ଏଛେନ୍ ଆମେ ଖାଇ ପିଇ ସବୁ ସାରିଲୁନ, ମଜା ଘଷା ସରିଲାନ। ଆଜି 10 ବଜେ ସବୁ ସରିଗଲା, 10 ବଜେ ଷ୍ଟାର୍ଟ ହେସିତା। ଆଜି ତୋର ବାପା ନାଇନ କିନି, ବୁକିଂ ଯାଇଛନ୍, ସବୁ ସରିଗଲା।
ତ କେବେ ଆବେ? ତ କେବେ ଆବେ? ଦେଖା ନା, ଦେଖେଇ ରାଜା ସାମେ।
ପଢ଼େଇ କିଏ କରବା, ଖାଲି ଡାନ୍ସ କଲେ? ଏଥର ଏକ୍ଜାମ ହେବା ଆଉ ସ୍ୱାମୀ ଗାନା ପାସରି ନେ, ଏଥର ପଢ଼ା ଲିଖା ୟାଦ କର। ଚଲୋ। ଆଜ ଜଲ୍ଦି ଶୁଇମା।
ମୁଇଁ ଧରିଦେବି। ମୁଇଁ ଧରିଦେବି, ଦେ।
ଗୁଡ୍ ନାଇଟ୍ କହିଦେ।
Good night, bye. ତୁଇ ବି କହିଦେ।
Good night. ଆଚ୍ଛା। ଆମର ବେଡ୍ ବସେଇକିରି ମଶାରୀ ବି ଲାଗିଗଲାନ।
ଦେଖ ନା, ଦେଖ।
ଆମର ମଶାରୀ ଲାଗିଗଲାନ।
ଦେଖ।
ରାକ୍ଷସ ବନଛୁ।
ଓହୋ, ହଁ, ସେଟା ଦେଇଛି।
ଚଲ। ଚଲ। ଫେର୍ ସକାଳୁ ଦେଖା ହେବା। ରହିଲି, ଗୁଡ୍ ନାଇଟ୍। ଶୁଭରାତ୍ରି, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ୍ ହେଇକି ଥିବ, ନିଜ ନିଜର ଘରେ ମଜାମସ୍ତି ଥିବ। ତ ଚାଲ, ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ଆଜି ହେଉଛି ସକାଳ 6:30 ଆଉ ମୋର୍ ବନ୍ଧା ଚିତ୍ର ସରିଲାନ। ତଲକେ ଫେର୍ ଖାଲି ଟିକେ ପୋଛି ପୁଛା ଦେମି ଆଉ ବାସନ ବର୍ତନ ତ ସବୁ ରାତି ନ ମାଜି ଦଉଛେଁ। ଧୀରେ ଧୀରେ ରହି ବି ଯାଏସି, ଲେଟ୍ ହେଇଗଲା। ତାର ବାପା କାଲି ନା ଖାଇ, ଆମେ ନ ଖାଇଛୁ, ଜଲ୍ଦି ଖାଇ ପିଇକିରି ମାଜି ପକାଲୁ 10 ବଜେକେ। ହେଲେ 11, 11:30 ହେଇଯାଏସି, ଧୀରେ ଧୀରେ ରହି ବି ଯାଏସି। ତ ଆଜକା ବନ୍ଧା ଚିତ୍ର ସବୁ ସରିକିରି ମୁଇଁ ଏଥର ପୋଛା ଲଗେଇ ବସଲିନ। ଆଉ ଆଜ୍ ଟିକେ ମତେ ଗୋବର ଲଗାବାର ଅଛି, କାଏଁଯେ କହ ମାହିର ସ୍କୁଲ ନୁହେଁ ଆଜକା, ଖାଲି ଚେକ୍ କରାବେ 8ନୁ 12, 8ନୁ 12:30 ବେଲେ କେତେବେଲେ ବି ଯାଇକିରି ଟିକେ ସବୁ ଫେୟାର କପି ମାନେ ଚେକ୍ କରାବେ, ରିଭିଜନ୍ କରାବେ ଏଥର ଯେ। ବେଲେ ଯେତେବେଲେ ଗଲେ ହେବା। ତ ଆଜ୍ କିଛି ହଡ଼ବଡ଼ି ନାଇଁନ, ତାର୍ ଟିଫିନ୍, ତାର୍ ନାସ୍ତା ତାହାକେ ଉଠାବା ଓ ନା କାମ୍। ତ ହେଥିର୍ଲାଗି କିନି ଏକ୍ସଟ୍ରା କାମ୍ କରିଦେସି କହୁଛେଁ। ଆଉ ପୁରା ଖୁଲି ଆଡ଼କେ କିନି ବନ୍ଧେଇ ନାଇଁ ହେବାର୍, ଧୁଇଲ୍ ଉଡ଼ି ଯାଉଛେ। ତ ହେଥିର୍ଲାଗି ଗୋବର ଟିକେ ଲଗାମି, ପହଲା ପୋଛାପୋଛି କରିଦେସି, ତାର ଗୋବର ଲଗାମି। ତ ଚାଲ, ଗାଧି ଗୁଧା କରି ଫେର୍ ଦେଖା ହେବା, ୟା ତ କାମ୍ ସାରିକିରି। ତ ମୁଇଁ ଜାଣିନଥାଇ ସେ ତାର୍ ପଢ଼ା ବି ହେବା କହିକିରି, ଆଉ ଆଜ୍ ପଢ଼ା ନୁହେଁ, ଖାଲି ଚେକ୍ କରାବାରେ କହିକିରି ମୁଇଁ ତାହାକେ ପଠେଇଥିଲି। ତ ସେ ବିନା ଟିଫିନ୍ ଥି ରହିଯାଇଥିଲା ସ୍କୁଲରେ। ତ ମତେ ଆଏଲା ଆଉ କାନ୍ଦୁଥିଲା, ତୁଇ ମତେ ଟିଫିନ୍ କାଁଜେ ନା ଦେଇ ଆଉ ବିନା ଡ୍ରେସ୍ ଥି ପଠେଇଥିଲୁ ସ୍କୁଲ କହିକିରି। ତ ହ୍ୱାଟ୍ସଅପ୍ ଥି ଆଇଥିଲା 8ନୁ 12 ଆଉ ସବୁ ଚେକ୍ ହେବା, ତାର ରିଭିଜନ୍ ହେବା କହିକିରି। ବୋଇଲେ ମୁଇଁ ପଢ଼ା ନାଇଁ କରନ୍ ସାର୍, ଚେକ୍ କରାବେ କହିକିରି ହେନ୍ତି ପଠେଇ ଦେଇଥିଲି। ତ ସେ ଆସିକିରି କାନ୍ଦୁଥିଲା ଆଉ ତାହାକେ ଟିକେ ସର୍ଦି ସର୍ଦି ଲାଗୁଛେ କିନି, ବୋଇଲେ ପଠେଇ ଦେଇଥିଲି ବି ସ୍କୁଲ କହ। ତ ତାହାକେ ଇଟା ଜର୍ ଆନି ଆନଛେ, ଇଟା ଆଗର ଭିଡ଼ିଓ ଥିଲା ଯେ ମୁଇଁ ଦେଇଦେଇଛେ ଟିକେ ଇଟା। ଆଉ ସେ ଉଠଲା କି ପଢ଼ି ନା ଯେ ମତେ କେନ୍ତା କେନ୍ତା ଲାଗୁଛେ କହୁ। ପଢ଼ି ନା ଯାଉ ତ ଘରେ କାଁ କରବୁ? ହେଁ? ଆଉ ତାହାକେ ଇଟା ଆଏଜ୍ନୁ ସର୍ଦି ସର୍ଦି ଲାଗୁଥିଲା ବେଲେ କିନି ଇଟା ଉଠଲା ଆଉ ସେ ଖରାନ ବସିଥିଲା, ନାହେଲେ ବ୍ରସ୍ କରିକି ସିଧା ତିଆର୍ ହେସି କହ। ତ ଆଏଜ୍ ଲେଟ୍ ନେ ଯିବା କହିକିରି ମୁଇଁ ବି ହେଲା ହେଲି କହ, କାମ୍ କରି ବସଲି, ଏକ୍ସଟ୍ରା କାମ୍ ମାନେ ପଟି ଯାଏସି ଯେନ୍ ଟିକେ ସ୍କୁଲ ତାର୍ ନା ଥିବା କହିକିରି। ତ ଲେଟ୍ ନେ ପଠାଲି, ହେ ପରେ ସ୍କୁଲରେ ମାଷ୍ଟର ମ୍ୟାଡ଼ାମ୍ ମାନେ ରଖି ପକାଲେ, ତୁମେ ଆଜ୍ କାଇଁ ପଢ଼େଇ ନାଇଁ ପଠେଇ, ଖାଲି ଚେକ୍ ନୁହେଁ ପଢ଼ା ବି ହେ କହିଲି। ଆଉ ମୁଇଁ ସେ ହ୍ୱାଟ୍ସଆପ୍ ତେ ଟିକେ ବୁଝି ନାଇଁ ପାରିଥାଇ। ଚେକ୍ କରାବାରେ କହିଲେ ବେଲେ ପଢ଼ା ସେ ନାଇଁ ହେବା କହିଲି। ଆଉ ଏଟା ବେଶୀ ଟିକେ ଭଲ୍ ବି ନାଇଁ ଲାଗୁଥାଇ ଆଉ ରହି ବି ଗଲା। ଆଉ ଏଟା ଆର ଦିନୁ ଜର୍ ଧରିଛି ଯେ 3 ଦିନ ହେଇଗଲାନ। ମୁଇଁ ହେଥିଲାଗି ଭଲସେ ଭିଡ଼ିଓ ଡାଲି ନାଇଁ ପାରବାର୍, କରି ବି ନାଇଁ ପାରବାର୍ ବ୍ଲଗ୍ ଭଲସେ। ଆଉ ସେ ମୋର୍ ପାଖେ ଖାଲି ବସିତା କହୁଛେ, ଖାସି ଖାସି ଥକି ଯାଉଛେ, ଜର୍ ବି ଦଉଛେ ତାହାକେ। ଛୁଆମାନଙ୍କୁ ଭଲ୍ ନାଇଁ ଲାଗେ କିଛି କରି ନାଇଁ ହେ, ଲୋକ ବି କିଛି କରବାକେ ମନ୍ ନାଇଁ ଲାଗେ।
ତ ମୁଇଁ କରି ନାଇଁ ପାରୁଥାଇ। କାଲି ନିମା ଖାଲି କ୍ଷୀରି ବନେଇଥିଲା ବେଲେ ସାବୁଦାନା କ୍ଷୀରିର ରେସିପି ଟିକେ ଖାଲି ଦେଇଥିଲି। ତାକେ ଉଷୋ ଉଷା ଖୁଆଲି, ସେ ଶୋଇଲା ବେଲେ ଖାଲି ରେସିପିର ଏଡ଼ିଟିଂ କରିକିରି ଟିକେ ଖାଲି ଦେଇଥିଲି। ଛୁଆ ଭଲ୍ ନାଇଁ ଲାଗ୍ବାର୍, କାଁ ବ୍ଲଗ୍ ବନାବ ଆଉ ଡାଲବ ବି କହ, ନାଇଁ ପାରୁଥାଇ। ସେ ଯେତେବେଲେ ଉଷୋ ଖାଇବା ଟିକେ ଶୋଉଥିଲା ଖାଲି। ଉଷୋ ଖାଇବାକେ ଭଲ୍ ଲାଗଲେ ଟିକେ ବି ଶୋଉଥାଏ, ନାଇଁ ହେଲେ ଶୋ ବି ନାଇଁ ଥାଇ ସେ। ନାଇହେଲେ ମାହି ଆମର୍ କେତେବେଲେ ଶାନ୍ତି ସେ ଶୁଏ ନାଇଁ। ସେ ଇଆଡ଼େ ସିଆଡ଼େ ହଉଥିବା, ପଢ଼ୁଥିବା, ମୋବାଇଲ୍ ଦେଖୁଥିବା, ନହେଲେ ଖେଲୁଥିବା, ବୁବଉଥିବା। ସେ ଆମର୍ ଘରେ ରୌନକ ଏ। ସେ ଶୁଇଗଲେ କିନି ସଭେ ପୁରା ଦୁଖମନା ହେଇଯାଏସନ୍ ସଭେ। ନିମା ମେଘା ବି କହୁଛନ୍, ସେ ଶୁଇଛେ ବେଲେ ଘରେ କେହି ନାଇଁନ ବାଗି ଲାଗୁଛେ, ଘର ଛିନା ଛିନା ଲାଗୁଛେ କହୁଛନ୍। ପୁରା କଟଲେଇକିରି 2 ଦିନଟେ ଶୁଇଲା, ଉଠଲାନି, କିଛି ଖାଇଲାନି। ବେଲେ ଆଜ୍ ଟିକେ କିନି ଭଲ୍ ଅଛେ, ଆଜ୍ ଶିବରାତ୍ରି ଦିନେ। ବେଲେ ମୁଇଁ ହେଥିର୍ଲାଗି ଟିକେ ଆଜି ଭିଡ଼ିଓଟା କର୍ଲି। ଆଗର ଭିଡ଼ିଓ ଟିକେ ଥିଲା ଆଉ ଆଜିର ଭିଡ଼ିଓ ମିଶେଇକିରି ଏଇଟା ଗୋଟେ ବ୍ଲଗ୍ ବନେଇକିରି ମୁଇଁ ଡାଲୁଛେଁ। ଆଉ ମୁଇଁ କମ୍ୟୁନିଟି ବି ଡାଲି ନାଇଁ ପାରି କି ମାହିର୍ ଦେହ ଭଲ୍ ନାଇଁନ ଯେ ମୁଇଁ ଭିଡ଼ିଓ ନାଇଁ ଡାଲି, ରେସିପି ଡାଲି ଯେ କହିକିରି। ଆଉ ଆଗର ଭିଡ଼ିଓ ରହି ବି ଯାଇଥିଲା କହ। ମୁଇଁ ସେ ତାର୍ ମାନେ ପାପଡ଼ ରେସିପିଟା ପୁରା ଦେମି କହିକିରି 2 ଦିନ ଅଟକିଥିଲି ଆଉ ସେ ବ୍ଲଗ୍ଟା ଡାଲିଥିଲି ପୁରା ରେସିପି ଦେବାର୍ ଲାଗି। ବେଲେ ହେଥିଲାଗି ରହି ବି ଯାଇଥିଲା ଭିଡ଼ିଓଟା। ଆଉ ମାହିର୍ ଦେହ ଭଲ୍ ନାଇଁ ଥାଇ ବେଲେ ଏଡ଼ିଟିଂ ବି କରି ନାଇଁ ପାରୁଥାଇ। ଆଉ ମା ମାନଙ୍କୁ ଲାଗ୍ସି ଯେ ନିଜର୍ ଦେହ ପଛକେ ବିଗିଡ଼ିତା, ଛୁଆକର୍ ଦେହ କିଛି ନାଇଁ ହେତା ବାଗିର୍। ଛୁଆମାନଙ୍କୁ କିଛି ଲାଗଲେ ମା'ର୍ ଜୀବନଟା କଲବଲେଇ ଯାଏସି। ଭଲେ ଇ ଛୁଆମାନେ ବଡ଼୍ ହେଇକିରି ମା ବାପ୍କେ ନାଇଁ ପଚରାବେ, ଲେକିନ୍ ମା ବାପ୍ ଲାଗି ଛୁଆକର୍ ପ୍ରତି ଯାହା ଥିସି କିନି, ମା ଗୁଟେ କି ବାପ୍ ଗୁଟେ କହି ନାଇଁ ପାରେ, ବାପର୍ ଜାଗାଥି ବାପ୍ ଜାନ୍ବା। ବାକି ମା ଗୁଟେକେ ଯାହା ଲାଗ୍ସି ନାଇଁ, କେଭେ ଛୁଆ ସେଟା ବୁଝି ନାଇଁ ପାରେ। ଯେଭେ ସେ ମା ହେବା, ଝି ଯଦି ହେବା ବେଲେ, ମା ହେବା ବେଲେ ବୁଝିପାରବା। ପୁଅଟା କାଣା ବୁଝବା? ବାପ୍ର ଜାଗା କାଣା ଆଉ ପୁଅର ଜାଗା କାଣା ଯେ ତ ସେଟା ଇ ଲୋକ ମାଲୁମ୍ ନାଇଁନ। ଇ ଲୋକ୍ ତ ତାର୍ ମାନେ ମା ଆଉ ବାପର୍ ଜାଗାଥି କାଣା ଫିଲିଂ ହେସି ଜାନି ନାଇଁ ପାରୁ। ଆଉ ଇ ଲୋକର୍ ତ ପୁଅ ନାଇଁନ, ସେ ପୁଅ ଜିନିଷ୍ଟା କାଣା ଯେ ଇ ଲୋକ୍ ବି ନାଇଁ ଜାନବାର୍। ବାକି ମା ହେଲେ ଜାନିପାରବା ସେ କି ଛୁଆଟା ମାର୍ ଲାଗି କେତେ ମହତ୍ଵ ଏ କହିକିରି। ମା ହେଲେ ଯାଇକି ସେ ଜିନିଷ୍ଟା ଛୁଆ ଜାନିପାରବା ବି। ମାହିକେ ଭଲ୍ ଲାଗ୍ବାର ବେଲେ ମତେ କିଛି କରବାକେ ମନ୍ ଲାଗୁଥାଇ। ଆଉ ଏଇଟା ଗୋବର ଗୋବର ଲଗେଇ ସାରିଲି। ଆଉ ତାରପରେ ଯେନ୍ ପାପଡ଼ ବନେଇଥିଲି ଚାଉଲର, ସେ ଟିକେ ହିଟେଇ ଦେଲି ଶୁଖାବାର୍ ଲାଗି। ଶୁଖି ଯାଇଥିଲାନ, ଦିନ ଭରିଆ ଶୁଖ୍ଲା। ଆଉ ଏଇଟା ତାରପରେ ହିଟେଇ ଦେଲି କୁଲାଥି ଆଉ ଖରାଥି ଦେଇଦେମି। ପୁରା ପତଲା ପତଲାଟା କିନି ବେଲେ ଯେନ୍କି ଟିକେ ବାଗି ଜଷ୍ଟ ମୋଟା ବାଗିର୍ ହେଇଛେ, ସେନ୍କେ ଟିକେ ଓଲ୍ ହେଇଛେ, ବାକି ପୁରା ଶୁଖି ଯାଇଛେ ନ। 1 ବଜେ ଶୁଖେଇଥିଲୁ, ହେଲେ ଫେର୍ ଶୁଖି ଯାଇଛେ। ଆଉ ରାତି ଇଟା ଇନ ଦସେଇ ଦେଇଥିଲି ଆନିକିରି ଘରେ। ଆଉ ସକାଲୁ ହିଟେଇକିରି କୁଲାଥି ଟିକେ ଦେଖେଇଦେମି, ତାରପରେ ଡବାଥି ଷ୍ଟୋର୍ କରି ରଖିଦେମି। ତ 2 ଦିନ 3 ଦିନ କରି ବନାମି ମୁଇଁ ଏଇଟା ପାପଡ଼। ଆଉ ବେଲା ଖଜଲା ପାପଡ଼ ବି ବନାମି, ରେସିପି ସେୟାର କରମି, ବ୍ଲଗ୍କେ ଦେଖୁଥିବ। ସାବୁଦାନା ପାପଡ଼ ବି ବନାବାର ଅଛି ମୋତେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଛେନ୍ ହେଇଗଲାନ ପୁରା ଅନ୍ଧାର, ଆଉ ଗ୍ୟାସ୍ ସରିଯାଇଛି ଆଜକା, ପୁରା ଚୁଲ୍ହି ରନ୍ଧା ପଡୁଛି ଏଇଟା। ତ କୋଇଲା ଚୁଲ୍ହି ଜଲେଇଛି ମୁଇଁ ଏଇଟା। ଆଉ ଏଇଟା ହେଉଛି ମୋର୍ ତୁନ୍ ମସଲା ଦେଇଛେଁ। ଅନ୍ଧାରେ କିଛି ଦିଶବାର୍ ନାଇଁ, ହେଥିଲାଗି ମୁଇଁ ବ୍ଲଗ୍ ନା ବନେଇନ ଆଜକା। ପୁରା ଲାଇଟ୍ ନାଇନ, ସରି, ଲାଇନ୍ କହିସି, ଗ୍ୟାସ୍ ନାଇନ ସକାଳୁ ଆଜକା। ତ ଚୁଲ୍ହି ରନ୍ଧା ବଢ଼ା, ତ ଦୁଗୁରା ଦୁଗୁରି। ଫେର୍ ମାହିର ଦେହ ଭଲ୍ ନାଇନ, ତାକେ ଜର୍, ଖାଁସି, ସର୍ଦି ସବୁ ହଉଛେ। ଖାଁସି ଖାଁସି ସେ ପୁରା ଥକି ଯାଉଛେ, ପୁରା ତାର୍ ପାଶେ ବସା ଲାଗୁଛେ। ତ ହେଥିର୍ଲାଗି ମୁଇଁ ଆଜ୍ ବ୍ଲଗ୍ ବି ନା ବନେଇ। ତ ଏଇଟା ରାତି ଟିକେ ବି ବ୍ଲଗ୍ ବନେଇ କହିଲି ବେଲେ ଇନ ଦିଶବାର୍ ନି ଉଜାଲା। ଦେଖ, ପୁରା ଅନ୍ଧାର ଦିଶେ। ଦୁଆର ଲାଇଟ୍କେ ଜଲେଇକିରି ମୁଇଁ ଏଇଟା ରାନ୍ଧୁଛେଁ। ଇ ପଡ଼ଛି ନା ବି ବଲବ୍ ନାଇନ, କାଏଁ ଇଆଡ଼େ ୟୁଜ୍ ନାଇଁ କରବାର୍ ଆମେ, ସେନ୍ତି ପଡ଼ିଛେ। ବୋଲେ ଇଆଡ଼େ ଦୁଆର ବଲବ୍ ଜଲେଇକିରି ରନ୍ଧା ରୁନ୍ଧିଟା କରୁଛେଁ ମୁଇଁ ଏଇଟା। ଆଉ ଇନ ଲାଇଟ୍ ଫାଇଟ୍ ବି ନାଇନ, ୟୁଜ୍ ନା କରବାର୍ ବୋଲେ ମୋବାଇଲ୍ ଜଲେଇକି ଏଇଟା ରାନ୍ଧୁଛେଁ ମୁଇଁ। ଆଉ ଏଇଟା କୋଇଲା ଚୁଲି ବନେଇଛେଁ ମୁଇଁ ଗୁଟେ, ଯେନ୍ ଘମଲା ନାଇଁ ଥିସି କେ ସିରମିଟ୍ ସାନସନ୍, ହେତି ବନେଇଛେ କୋଇଲା ଚୁଲିଟା। ଫାଟିଗଲାନ, ୟୁଜ୍ ନା କରବାର୍ ବୋଲେ ରହି ରହିକିରି। ଆଉ କେତେବେଲେ ଘାଏ ଘାଏ ଜଲଉଛେଁ, ଏନ୍ତା ଜରୁରୀ ପଡ଼ଲେ କହ, ଗ୍ୟାସ୍ ଗୁସା ନଥିଲେ କି କିଛି ଦରକାର ପଡ଼ଲେ। ତ ଏଇଟା ଝୁନଗା ବାଇଗଣ ରାନ୍ଧୁଥିଲି, ଖାଲି ଆଲୁ ନାଇଁ ଦେଇନ ମୁଇଁ, କାଏଁଯେ ଆମେ ଖାଲି ମାଇ ପିଲା ତିନିଟା ନ ଅଛୁ କହିକିରି। ଆଉ ରାତି ଭିଡ଼ିଓ ନାଇଁ ବନେଇନ। ଏଇଟା ଆର ଦିନ ସକାଲୁ ସିଧା ତାର ବାପା ତୁନ୍ ଶାଗ୍ ଆନିକିରି ଆଇଲେ, ଏଇଟା ବନେଇଥିଲି।
ଚକୋଲେଟ୍ ଖାଇ ଯିମା ଖା। ଏ ବାପା। ଚକୋଲେଟ୍ ଖାଇ ଯିମା ଖା।
ଯିମା, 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 ଯିମା।
କ୍ୟା ଚକୋଲେଟ୍ ଖାଇବୁ? नहीं, क्या ଚକୋଲେଟ୍?
पापा के बता दूंगी।
हाँ।
ଆନଗା। ଏ ସବଜି କହ ଯେ। ସବୁ ଧୁଇ ମାର।
हाँ, प्याज नहीं साथ ये है प्याज पछे यूज करबो या पहले यूज करबो? ଟିକେ ଛାଲୁ ଛଣା ବାକା ଅଛି ଏଟା ବି। ବାବୁ, ଏଇଟା ଅଲଗା କିଛି ପିଆଜ ଆବେ। হ্যাঁ, ଛାଲୁ ପଛେ କରିବ। ହେଲେ ଖଜା ପରେ ବନାବ। ଆଲୁ ରଖଲୁ କା ଘରେ? ଆଉ ନବ ନା ଆଲୁ ମନେ ପକାଅ ନେମି ଆଲୁ।
କେତେ ପକା?
2 କେଜି। ଧାନ ଠିକ ଅଛି। ଉଷୁ କଥା ଲଗାନ ନୁହେଁ।
ଏ ବାପା, ଦେଖ ନା, ଦେଖ ନା।
ଇଏ ଦେଖା ରେ, ଦେଖା ରେ କୃଷ୍ଣା।
ଆଉ ତନୁଜା ଆମର ହ୍ୱାଟ୍ସଅପ୍ ଥି ପଠଉଥିସି ନ କୃଷ୍ଣାର ଫଟୋ ମାନେ, ଭିଡ଼ିଓ ମାନେ। ମାହିକେ ଦେଖିଲେ ଭଲ୍ ଲାଗ୍ସି ସେଟା ମାନେ। ଆମକୁ ବି ଦେଖିଲେ କେତେ ଖୁସି ଲାଗ୍ସି। ଇନ ଥିତା ବେଲେ କେତେବେଲେ ପାଇ କରବାର୍ ଥି ଉସ୍ତା ନା ହଉତା। ମସ୍ତ ପାଇ କରବାର୍ କହିছে, କାଁ କରବ, ସେ ତ ଇନ ନାଇଁନ, ସେଥିର୍ଲାଗି ଟିକେ ଖରାପ ବି ଲାଗ୍ସି। ଆସ୍ବା ଏଥର ବହୁତ ଜଲ୍ଦି, ଚୈତ ମାସେ ସେ ଆସ୍ବା। ଇ ଫଗୁନ୍ ପୁନିଟା ଗଲେ କହ, ଚୈତ ଲାଗଲେ ତେହେରେ ଚୈତର ଉଆଁସ ବାହାର ସାୟଦ ବେଲେ ତେହେରେ କେତେ ବଢ଼ିଆ ଲାଗ୍ବା। ଘରେ ଛୁଆଟେ ଥିବା ଛୋଟେ ବେଲେ ମାଇର ଖିଲନା ହେଇଯିବା। ଆମର କୃଷ୍ଣା ଆସ୍ବା ବେଲେ ମାଇର ବି ଟାଇମ୍ ପାସ୍ ହେଇଯିବା ତେହେର। ଆଉ ଜହ ମୋବାଇଲ୍ ନା ଦେଖେ, ଛୁଆ ଖେଲାବା ତେହେର। ସେ କେତେ କାଁ କାଣା ସୋଚଲାନ, କାଁ ଗୀତ ଶୁନାବା, କାଁ କାଣା କରବା ଯେ।
ଉଠେଇ ଦେବି।
ନାଇଁ ଗୋ, ତତେ ୱାନ୍ ଲାଗ୍ବା କଥା।
ହେଲା, ଟିକେ ଡାଲମିଟାକେ।
କାଣା ହେଲା?
ଡାଲ।
ଏଇ।
ଭଲ ଅଲଗା ସେମିତି ମୁଲା ଅଲଗା।
ଏ ମାନେ ତ କାକୁଡ଼ି ଖାଇ।
ଖ। ଖା, ସବୁ ଖା। ଖା ନା, ଖା ସେ ଖା ତ ଖା ତୁଇ।
ଏ ବାପା, ଖୁଜିଲା ଖୁଜିଲା ଆଉ କଣ ଯାଇ।
40 ଟଙ୍କା କେଜି ଏଟା ଆଉ।
କେତେ ସାରା ବିଟ୍।
ଆରାମ ଖା।
କେତେ ଟଙ୍କା?
ଏଇଟା କଣ ହେବ?
କାକୁଡ଼ି है ବେଟା।
ଆଚ୍ଛା, ଏଠି କାଣା ଅଛି? ମଟର ଆନତେ ବତା ତ, କାଣା ଅଛି ବତା ତ।
ଏ ତୁଇ ନା ଖା।
नहीं यूज करेनु।
ଏଇଟା ଏନ୍ଥିରେ କେତେ ରକମର ତୁନ୍ ଶାଗ୍ ଫଲ୍ ମୂଲ୍ କରି ଶିବରାତ୍ରି କହିକିରି। ତ ମାହି ଦେଖିଲେ ଫଲ୍ ମୂଲ୍ ନା ମାନେ ତ ତାର ନ ଲୁକାଲା ହଉଥିଲା ତ ଟିକେ।
ଆଉ କାଣା ବତା ଠିକ।
ଦେଖ ଏ ମାମୁ, କେନ୍ତା ଦିଖୁଛେ।
କାକଡ଼ି ବାଗି।
ହେଲା।
ହଁ।
ଏନ୍ତା ଲାଗୁଛେ କି ଇନସାନ ବି ଥି ଉଗିଛେ।
ଆଉ ମାହିକେ ଖାଁସି ହଉଛେ ବୋଲେ ଡକ୍ଟର ମନା କରିଛନ୍, ଫଲ୍ ୱଲ୍ ନାଇଁ ଦେବ ଏଛେନ୍ କହିକିରି। ଗୁରସ୍ ଚାହା କି ଗୁରସ୍ ବି ନାଇଁ ଦେବାର୍ କି ଫଲ୍ ବି ନାଇଁ ଦେବାର୍ ତାହାକେ ଏଛେନ୍। ଆଉ ମାହିକେ ଏଇଟା 2 ଦିନ ଭଲ ଲାଗି, ରବିବାର ଆଉ ସୋମବାର। ଆଜ ଟିକେ ସେ ଭଲ ଅଛି ବୋଲେ ଏଇଟା ଛତକେ ଟିକେ ଆଇଥିଲୁ, ଶିବରାତ୍ରିର ଭଗବାନ ବୁଲଉଥିଲେ ବୋଲେ।
ଏଇଟା ଡିଜେ ବଜେଇକିରି ଶିବ ପାର୍ବତୀକେ ବୁଲଉଥିଲେ ଗାଁ ଥି। ଛୁଆମାନେ କେତେ କାଁ କାଁ ଚିତ୍ର ବିଚିତ୍ର ହେଇକିରି ନାଚୁଥିଲେ ଏଇଟା। କେତେ ଖୁସି ଛୁଆମାନେ ଦେଖ, ବାଜା ଟିକେ ବାଜିଲେ। ଆଉ ଏଇ ଡିଜେଟା ଗୋଟେ ଏନ୍ତା ବାଜିନି, ପୁରା ଦେହେ ମୁଡ଼ ହଲିକିରି ଆମର ତ ରନ୍ଧାହାଣ୍ଡି ସେ ଖୁରିକିନା ଝନଝନି ଯାଉଥିସି। କେତେ ରୁଷୁ ଆବାଜ ତାର ଆସି ଯେ ବା କହନି। ହେଇ ଛୁଆକେ ଦେ, ହେଇ ଛୁଆକେ ଦେ। ଚିତନି ନେଇଥିଲେ। ଏଠି ଛୁଆମାନଙ୍କୁ ସଜେଇକିରି ଗୋଟେ ଗାଡ଼ି ଥି ବସେଇଛନ୍ ଆଉ ଠେଲାଥି ମହାପ୍ରଭୁ ରଖିଛନ୍ ଆଉ ଡିଜେ ବଜେଇକିରି ସବୁଆଡ଼େ ବୁଲଉଛନ୍। ଇନ ସବୁଟା ଟିକେ ଟିକେ କରସନ୍, ଯେନ୍ ଯେନ୍ଟା ହେସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସମସ୍ତେ? ଆଉ ଇଟା ସନ୍ଧ୍ୟା ବେଲକେ ଆମେ ଏଇଟା ଦେଖି ବାହାରିଥିଲୁ, ଶିବରାତ୍ରିର ରେଲି ବହରଉଥିଲି ଯେ। ଆଉ ମାହିକି ଏଇଟା ଟିକେ ଭଲ୍ ଲାଗଲା। ପୁରା ତବିୟତ ଖରାପ ଥିଲା 2 ଦିନ ହେଲାନି କିନି, ହାଲତ ବେଣ୍ଡ ହେ ମାହିର, ନାଇଁ ଖାଉଥି। ଆଜ୍ ଖାଲି ଖେଲୁଛେ ଏଇଟା ଟିକେ ଉପରକେ ଆନିଛେ ବେଲେ। 2 ଦିନ ହେଲାନ ସେ କିଛି ଖାଇବାର୍ ନି, ତାର୍ ଦେହ ବି ଭଲ୍ ନାଇଁନ, ସେ ସାଙ୍ଗେ ମତେ ବି ଭଲ୍ ନାବାର୍। ତାକେ ସକଲି ସକଲିକିରି କିଛି ଖାଇବାର୍ ନି, ତାର୍ ଥି ପୁରା ଲଟକି ଥ, ଖାନା ପିନା କିଛି ସୋର୍ ଡୋର୍ ନାଇଁନ ଆମର୍ ବି। ହେତେ ଖାଇଲା ଲୋକ୍ କିଛି ନାଇଁ ଖାଇବାର୍, ଦିନ ଭର ଖାଲି ବିସ୍କୁଟ ଯୁଡ଼େ ଖାଲି ଖାଉଛେ ଆଉ ଚାଲି ନାଇଁ ପାରୁଥି କାଲ୍କା। ଆଜ୍ ଟିକେ ତାହାକେ ଭଲ୍ ଲାଗଲାନ। ଆଟା ଏଛେନ୍ ହେ ଶିବରାତ୍ରିଟା କିନ୍ଦରଉଛନ୍ ଗାଁ ଥି ବେଲେ ଟିକେ ଦେଖି ବହରାଲୁ ବେଲକେ ସେ ବି ଟିକେ ଦେଖଲା ଆଉ ତାହାକେ ଭଲ୍ ଲାଗୁଛେ ଏଛେନ୍, ତ ଟିକେ ଖେଲୁଛେ ଉପରେ। ଆଉ ଆଜ୍ ଟିକେ ଆଣ୍ଟିବାୟୋଟିକ୍ ଉଷୋ ମାନେ ଆନିକିରି ଖୁଆଲୁ ବେଲେ ତାହାକେ ଟିକେ ଭଲ୍ ଲାଗିଛେ। ଏନ୍ତି ଉଷୋ ଖୁଆଉଥିଲୁ ନର୍ମାଲଟା ବେଲେ ତାହାକେ ଭଲ୍ ନାଇଁ ଲାଗୁଥାଇ, ଫେର୍ ଚଢ଼ଉଥାଏ ଜର୍ଟା। ଆଣ୍ଟିବାୟୋଟିକ୍ ନାଇଁ ଖାଇଲେ କାମ୍ ନାଇଁ ଦେବାର୍, ତ ଆଣ୍ଟିବାୟୋଟିକ୍ ଖୁଆଇଛେ ଆଜ୍ ଦିନ ଭରିଆ ବେଲେ ଆଜ୍ ଟିକେ ଭଲ୍ ଅଛେ। ତ ହେଥିର୍ ଭଲସେ ମୁଇଁ ଭିଡ଼ିଓ ବି ବନେଇ ନାଇଁ ପାରବାର୍ ଏନ୍ତା ଥିର୍ ଲାଗି। ଆଉ ଏଇଟା ଇଭିନିଂ ନେ ଟିକେ ଭିଡ଼ିଓ କରିଛେଁ, ମୁଇଁ ଭିଡ଼ିଓ କରିଛେଁ, ବାକି ଏଡ଼ିଟ୍ କରିକି ଡାଲି ନାଇଁ ପାରବାର୍, ମାହିର୍ ଦେହ ଭଲ୍ ନାଇଁ ଥାଇ ବୋଲେ। ଆଉ ହେନ୍ତା ହେସି କରିଥିଲେ ବି କାଁ କରବ, ଦେହ ମୁଡ଼୍ ଭଲ୍ ନାଇଁ ଥିବା ଛୁଆକର୍ କି କିଛି କାମ୍ ଥିଲା କି ଯିବ ବୋଲେ ନା ହୁଏ। ଆଜ୍ ମନ୍ଦିର୍ ଟିକେ ବି ଯାଇ ନାଇଁ ପାରି। ଦେଖ, ଆଜ୍ ଟିକେ ମୁଇଁ ଗାଧି ଆସିକି ଟିକେ ମାଖି ଘଷି ବି ନାଇଁ ପାରି। ସେ ଖାଇବାର୍ ନି, ପିଇବାର୍ ନି, କିଛି ନି, ତାର୍ ପିଛା ଥି ଲଗା ହେଇଛେ, ତାକେ ପାଞ୍ଚ ଥର ଉଷୋ ଖୁଆବାର୍ ଅଛେ। ଆଉ ସେ ନା ଖାଇବାର୍ ବେଲେ କେତେବେଲେ ଗୋଡ଼ ଚିଉଛେ, କେତେବେଲେ ପେଟ୍ ଚିଉଛେ କହୁଛେ। ସେ ଜାନବାର୍ ନି କହିକିନି। ଏଟା କାଞ୍ଚି କୁଡ଼ା ଏଛେନ୍ ଖେଲି ବସୁଛେ। ମୁଇଁ ବି କିଛି ନି କରେ ଯାଉଛେ। ଚାହା ଟିକେ ଖାଲି ଛୁଆମାନେ ବନେଇଛନ୍, ପିଇଛୁଁ। ଆଜି ନିମାର ଉପାସ ହେ। ମୁଇଁ ତ ଉପାସ ନାଇଁ କରବାର୍ ଆଉ। ମେଘା ହେଲା ଦିନୁ ଓ।
ଆଉ ଯେବେ ବାପାକେ ଆଉ ଗୀତ କହୁଥିଲି ବେଲେ ଗାଡ଼ିକେ ଧରଲି, ଗାଡ଼ି ଚଲା ତ ଭାଗିଗଲି।
ନାଇଁ ବେଟା, ଗାଡ଼ି ଚଲାଲେ ନା ଧରବୁ, ପଛଆଡ଼େ ପଡ଼ିଯିବୁ ନେ। ଯିମା ତଲକେ କି ଖେଲବୁ?
ଆଉ ଟିକେ କର୍ମା।
ଟିକେ ବି ଖେଲବୁ?
ହଁ।
ହଁ, ଚାଲ ଖେଲ।
ଏଖନ ଖିଲୌନା ନେଇଥିଲି।
ହଁ, ଆଉ ଟିକେ ସେ ଖେଲବା, ତାରପରେ ଯିମୁ। ତ ଏନ୍ତା ହେଇକିରି କିନି ଭିଡ଼ିଓ ବି ବନେଇ ନା ହେ ଭଲସେ କହ, କାଁ କର୍ମା? ଦେହ ମୋର୍ ସୁଖ ତ ସବୁ ସୁଖ ହେ, ଦେହ ଭଲ୍ ନାଇଁ ଥିଲେ ଛୁଆକର୍ ଭଲ୍ ବି ନାଇଁ ଲାଗେ। ତ ଏଇଟା ତୁଇ ବଇସ୍, ଆମେ ଖେଲମି କହୁଛେ। ଆମେ ତାର୍ ପାଖେ ଏଇଟା ବସିଛେଁ ଆଉ ସେ ଖେଲୁଛେ। ମତେ ବି ଟିକେ ଭଲ୍ ନାଇଁ ପାରେ ଆଜକେ, କେନ୍ତା କି ମସମସାଲା ବାଗି ଲାଗୁଛେ। ଏ ମୌସମ ଲାଗି ଜର୍ ସର୍ଦି ମାନେ ଆନୁଛେ କହ।
ଆଡ଼େ ସବୁ ଟେଡି ଖେଳନା ମାନେ ଆଣିଛି ଆଉ ପକେଇଛି, ଖେଲୁଛି। ଯାଉଛି ଟିକେ ସନ୍ଧ୍ୟା ସୁନ୍ଧି ଦେମି, ସନ୍ଧ୍ୟା ଦେବାର ଟାଇମ୍ ବି ହେଲାନ। ସନ୍ଧ୍ୟା ଆରତି ଟିକେ କରୁ। ଆଉ ଆଜି ମନ୍ଦିର ତ ଯାଇ ନା ପାରଲୁ। ତାର ବାପା ବୁକିଂ ଯିମି କହିଲେ ବେଲେ ନେଇଦେବ କହୁଥିଲି ଯେ ବୁକିଂ ସେ ପାଇଗଲେ ସେ ଆଉ କାହାରି କଥା ନାଇଁ ଶୁନ। ହଁ, ଯିମା କହୁଥିଲେ, ଫେର୍ ବୁକିଂଟା ଆସିଗଲା କି ହତେଇ ଦିଅ ନା ଯାଉନ ନା ପରା ବୁକିଂ ଯିମି, ଟାଇମ୍ ହେଇଯିବା କହିଲେ, ଆଉ ସେ ପଲାଲିନ ବୁକିଂ ଏଛେନ୍। କେନ କୃଷ୍ଣଗୁରୁର ପ୍ରୋଗ୍ରାମ୍ ହେବା କେଁ ଶିବରାତ୍ରି ନେଇକିନି କେତେ କାଣା ହଉଛି ଇନ ଠାନ୍ ଠାନ୍ ମନ୍ଦିର ମାନକେ। ତ ସେଥିଲାଗି କୃଷ୍ଣଗୁରୁ ଡାକିଛନ୍ ବୋଲେ ସେମାନେ ଆମର ପିକଅପ୍କେ ବୁକିଂ କରିଛନ୍ ବୋଲେ ସେଥିଲାଗି ସେ ଯାଉଛନ୍। ତ ଚାଲ, କାଁ କର୍ମା, ଆଜ୍ ଶିବ ପୂଜା କରବାର୍ ବି ନାଇଁ ଥାଇ, ମନ୍ଦିର ଯିବାର୍ ନାଇଁ ଥାଇ କହ, ବାକି ଘରେ ତ ପୂଜାଟା କରିଛୁଁ ନା। ତ ହେନ୍ତା ହେସି, ଚାହିଁକିରି ବି କରି ନାଇଁ ହେ କେନ୍ସିଟା, କାଣା ଭାବିଥିବ କାଣା ହେସି। ଆଜି ସକାଳୁ ମନ୍ଦିର ଯିବାର ବାଟେ ଅଛୁ, ଆଉ ବାକି ଆମେ ଚାଲିକିରି ବି ଭାଗି ଯାଏସୁଁ, ଟିକେ ଦୂର ଦୂର ଅଛେ ଇନୁ ମନ୍ଦିର ମାନେ। ତ ମାହିକି ଜ୍ୱର ଅଛେ କି ତାକେ ତ ପାଇକରି ନେଇ ନା ହେ, ସେ ଚାଲିକିରି ଯାଏସି। ତ ସେ ଚାଲି ନା ପାରୁଥି ବୋଲେ ତାକେ ପାଇକରି ତ ନେଇ ନା ହୁଏ, ହେଥିଲାଗି ନା ଗଲୁ। କାଁ କର୍ମା, ଏଇ ଶିବରାତ୍ରିକେ ଯାଇ ନା ପାରଲୁ, ନହେଲେ ହର ସାଲ ଆମେ ଯାଏସୁଁ। ମୋର୍ ମା ଘରେ ବହୁତ ବଢ଼ିଆ ହେସି ପୂଜାପୂଜିଟା ଯେ କାଁ କରବ, ପାଖର୍ ଗାଁ ବେଲେ ବି ଯାଇ ନା ପାରବା। ତ ଭିଡ଼ିଓଟା ଇନୁ ଏଣ୍ଡ କରିଦଉଛେଁ, ପୂଜାପୂଜି ଟିକେ କର୍ମି ଯାଉଛେଁ। ପସନ୍ଦ ଆଇବା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବ। ଯେନ୍ମାନେ ଆମର ଚ୍ୟାନେଲ୍ ତେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ନୂଆ ନେକ୍ସଟ ଭିଡ଼ିଓ ତେ ଫେର୍ ଦେଖା ହେବା। ରହିଲି, ନମସ୍କାର।